ବଲାଙ୍ଗୀରରେ ତହସିଲ କର୍ମଚାରୀ ଏବଂ ଓକିଲ ମୁହାଁମୁହିଁ ହୋଇଛନ୍ତି। ପରସ୍ପର ବିରୁଦ୍ଧରେ ଦୁର୍ବ୍ୟବହାର ନେଇ ଟାଉନ ଥାନାରେ ଅଭିଯୋଗ ମଧ୍ୟ ସେମାନେ କରିଛନ୍ତି। ଆଜି ଦିନ ଗୋଟାଏ ସମୟରେ ତହସିଲ ଅଫିସର କିରାଣୀ ମାନଙ୍କୁ ଦୁଇଜଣ ଓକିଲ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଦୁଇଜଣ ଓକିଲଙ୍କ ନାଁରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତହସିଲ କର୍ମଚାରୀ। ଏହା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଲିଖିତ ଭାବରେ ଜଣାଇଛନ୍ତି ତହସିଲ କର୍ମଚାରୀ। ଏକ ସାର୍ଟିଫାଏଡ_କପି ପାଇଁ ଆବେଦନ କରିଥିଲେ ଓକିଲ ଜଣକ, କିନ୍ତୁ ତାହା ମିଳିନଥିବାରୁ ମୁଖ୍ୟ କିରାଣୀଙ୍କ ସହିତ ବଚସା ପରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ସେପଟେ ତହସିଲ କର୍ମଚାରୀଙ୍କ ନାଁରେ ପାଲଟା ଅଭିଯୋଗ ଓକିଲ ମଧ୍ୟ କରିଛନ୍ତି।
ଅଲ୍ ଅଫ୍ ଏ ସଡନ୍ ସେ ଆଡଭୋକେଟ୍ ଆଇଲେ, ତାଙ୍କର ସାଙ୍ଗେ ଆଉ ଜଣେ ଡୋଲାମଣି ପ୍ରଧାନ ଥିଲେ। ଡାଇରେକ୍ଟ ଏସଓ ଚେମ୍ବରକେ ଆଇଲେ। 6 ଜଣ ଆମେ ବସିଥିଲୁ, 6-7 ଜଣ। ତାପରେ ହଉଛେ ଆଇଲେ ଆଉ କହିଲେ କି ମ୍ୟାଡ଼ାମ, ସେ ସାର୍ଟିଫାଏଡ କପି କାଣା ହେଲା? ମୁଁ କହିଲି କେନ୍ ସାର୍ଟିଫାଏଡ କପି? କାରଣ ତହସିଲରେ ହେନ୍ତା ଆପଣ ରିକଲ୍ ନି କରିପାରନ୍ ଯେ କେନ୍ ସାର୍ଟିଫାଏଡ କପି ପର୍ଟିକୁଲାର କେନ୍ ଲୋକ ମାଗିଛେ ଯେ। ତ ମୁଁ କହିଲି କେନ୍ ସାର୍ଟିଫାଏଡ କପି? ନାଇଁ, ସେ ପଣ୍ଡା ମ୍ୟାଡ଼ାମ ଛୁଟିରେ ଅଛନ୍, ତାର ସାର୍ଟିଫାଏଡ କପି କାଣା ହେଲା? ମୁଁ କହିଲି ଦେଇ ଦିଆ ହେଇଛେ। କାହାକେ ଦେଇଛନ୍? ଯାହାକେ ଦେବାର କଥା ମୁଁ ଦେଇ ଦେଇଛେ, ଆପଣ ଯାଇକରି ସାର୍ଟିଫାଏଡ କପି ସେକ୍ସନରେ ପଚାରୁନ୍। ଏତ୍କି କହିଛେ, ସେ ପୁରା ହାଇପର ହେଇଗଲେ। ହାଇପର ହେଇଗଲେ ତ ରଡ଼ା କିଲ୍ଲା ପୁରା ଆରମ୍ଭ କରିଦେଲେ। ସେନ ହିଁ ରଡ଼ଲେ, ସେ ପୁରା ଅସଭ୍ୟ ଭାଷାରେ ଗାଳି ଦେଲେ। ସେ ଦୁଇ ଜଣଙ୍କ ନାଁରେ ହିଁ ଏଫଆଇଆର ଦିଆହେଇଛେ। ଯେନ୍ ଭାଷାରେ ଗାଳି ଦେଲେ ଆଉ ଯେନ୍ ପର୍ପଜରେ ଆସିଥିଲେ ଆଉ ଯେନ୍ ଥର ଲାଗି ମାନେ ଯେନ୍ ଭାଷାରେ ଗାଳି ଦେଇଛନ୍, ସେଟା ହିଁ ଲେଖା ହେଇଛେ।
ମିଛ କଥା କହୁଛନ୍ ମ୍ୟାଡମ। ହେଡ କ୍ଲାର୍କ ଯିଏ ଅଛନ୍ ରୀନା ପାଣିଗ୍ରାହୀ, ପ୍ରଭାସ ଦାଦାର ସାଙ୍ଗେ ଯାଇଥିଲୁ। ସେ ପଚାରିଲେ, ମ୍ୟାଡମ, ମୋର କପିଟା କାଣା ହେଲା? କହିଲେ ଯେ କପି ଇନେ ପଠେଇ ଦିଆ ହେଲାନ ବୋଲେ ଯେ ମ୍ୟାଡମ ସେନେ ତ ମନା କରୁଛନ୍, କେନ୍ କାହାକେ ପଠା ହେଇଛେ ଟିକେ କୁହାଯାଉ ବୋଲିକିରି ପଚାରିଲେ। ସେଥିରେ ସେ ମିସବିହେଭ, ଯାଅ ମତେ ଜାଣା କରବ କରବ, ତମର ଓକିଲ ମାନେ କାଣା କରବ ବୋଲି ମିସବିହେଭ, ଖରାପ ବ୍ୟବହାର କଲେ, ଦାଦାଙ୍କୁ ଖରାପ ବ୍ୟବହାର କଲେ। ମୁଇଁ ବି କହିଲି, "You are public servant, you are getting salary from our revenue, why you are behaving like this?" ବୋଲିକିରି କହିଲି। ସେଟା କହିଲା ସେ ରାଗି ଯାଇକିରି ଚପଲ ଧରିକିରି ଆମର ଉପରକେ ଫିଙ୍ଗବାର ଲାଗି ଦୌଡ଼ି ଆସିଥିଲେ। ମ୍ୟାଡମ, ଏଟା ବହୁତ ଦାଦା ଦେଖାଉଛନ୍, ଅଫିସରେ ବସିକି ପବ୍ଲିକ ସର୍ଭେଣ୍ଟ ଆଉ ପଇସା ମାଗୁଛନ୍ ଲୋକଙ୍କୁ, ପଇସା ନାଇଁ ଦେଲେ ତୁମର କାମ ନାଇଁ ହୁଏ, କେତେ ପଇସା ଦେଇଛ ଯେ ମତେ ପଚରେଇ ଆଉଛ ବୋଲି କହିଲେ।
ବଲାଙ୍ଗୀରରୁ ଆମର ସହିତ ଆମ ସହଯୋଗୀ ଘଟେଶ୍ୱର ମିଶ୍ର ଯୋଡ଼ିଛନ୍ତି। ଘଟେଶ୍ୱର, କଣ ଏ ମାମଲା? କାରଣ ଉଭୟ ପକ୍ଷ ତରଫରୁ ଯେହେତୁ ଅଭିଯୋଗ ଆସୁଛି, ଆମେ ଟିକେ ବୁଝିବା ପାଇଁ ଚାହିଁବୁ ନିରପେକ୍ଷ ଭାବରେ ଯେ କଣ ପ୍ରକୃତରେ ଘଟଣା ଘଟିଛି।
ହଁ, ଦେଖନ୍ତୁ ସୁନନ୍ଦନ, ଆମେ ବର୍ତ୍ତମାନ ସେଇ କୋଠରୀରେ ଅଛୁ, ତହସିଲ ଅଫିସର 4 ନମ୍ବର କୋଠରୀ। ଆପଣ ଦେଖିପାରୁଥିବେ, ଇଏ ଯୋଉ ସିଟ୍ ରହିଛି, ପିଙ୍କ କଲରର ଯୋଉ ସିଟ୍ ରହିଛି, ସେଠାରେ ସେ ମୁଖ୍ୟ କିରାଣୀ ମ୍ୟାଡମ ବସନ୍ତି ଏବଂ ସେ ଏଇ ଅଫିସକୁ ସେ ଦି ଜଣ ଓକିଲ ଆସିଥିଲେ। ଆସିଲା ପରେ ତାଙ୍କ ଭିତରେ ସାର୍ଟିଫାଏଡ କପିକୁ ମାଗିବାକୁ ନେଇକି ବଚସା ହୋଇଥିଲା। ତାପରେ ପ୍ରଥମେ ଯୋଉ ତହସିଲର କର୍ମଚାରୀମାନେ ରହିଛନ୍ତି, ସେମାନେ ଯାଇକି ଲିଖିତ ଭାବରେ ଟାଉନ ଥାନାରେ ଅଭିଯୋଗ କରିଥିଲେ ଏବଂ ତାପରେ ପରେ ଓକିଲ ସଂଘ ତରଫରୁ ଏବଂ ଓକିଲମାନେ ଯାଇକି ଅଭିଯୋଗ କରିଛନ୍ତି। ଏବଂ ବର୍ତ୍ତମାନ ବଡ଼ ଖବର ହେଲା, ତହସିଲ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତ ତହସିଲ କର୍ମଚାରୀ ଅଛନ୍ତି, ଯିଏ ମୁଖ୍ୟ କିରାଣୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଓକିଲ ସଂଘ ବି ଯାଇକି ଆପଣ ନାଁରେ ଅଭିଯୋଗ କଲେଣି, ସେମାନେ କହୁଛନ୍ତି ଏଠି ଲାଞ୍ଚ କାରବାର ହେଉଛି, ଆପଣ ଚପଲ ଦେଖେଇଲେ ତାଙ୍କୁ।
ମିଛ କଥା ସାର୍, ପୁରାପୁରି ମିଛ କଥା। ଗୋଟେ କୌଣସି ସିଙ୍ଗଲ ପିଲା ଏଠି କେହି କାହାକୁ ପଇସା ମାଗୁନାହାନ୍ତି ସାର୍, ପୁରା ମିଛ କଥା। ଆଉ ଯଦି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ସେମାନେ ଯୋଉ ଜିନିଷରେ ପଇସା ମାଗୁଛନ୍ତି ବୋଲିକରି କହୁଛନ୍ତି, ଆପଣ ପୁରା ଏଣ୍ଟାୟାର ଅଫିସ, ଏଟା ପବ୍ଲିକ ଅଫିସ ସାର୍, ଆପଣ ଯୋଉ ଜିନିଷରେ ସେମାନେ ପଇସା ମାଗିଛନ୍ତି ବୋଲିକରି ଦାବି କରୁଛନ୍ତି, ଆପଣ ସେଇ ସେକ୍ସନକୁ ଯାଇକରି ସେଇ ସିଟକୁ ଆପଣ ପରଖନ୍ତୁ।
କିନ୍ତୁ ସେମାନେ କହୁଛନ୍ତି ଯେ ସେ ତାଙ୍କ ଆଡୁ ଚପଲ ଦେଖେଇଲେ।
ନାଇଁ, ମିଛ କଥା, ମିଛ କଥା ସାର୍, ପୁରା ମିଛ କଥା।
ତ ଆପଣମାନେ କାର୍ଯ୍ୟ ବନ୍ଦ କରିଦେଇଛନ୍ତି?
ଆମେ କାର୍ଯ୍ୟ ବନ୍ଦ କରୁଛୁ ସାର୍। ସେମାନେ ଯୋଉ ଭାଷାରେ ଗାଳି ଦେଇଛନ୍ତି ସାର୍, ସେଟା ଝିଅ ଗୋଟେ କାନରେ ଶୁଣି ପାରିବନି, କହିବାର ତ ବହୁତ ଦୂରର କଥା, ପିଲା ଗୋଟେ ବି ଶୁଣି ପାରିବନି ସାର୍, ସେମାନେ ଯୋଉ ଭାଷାରେ ଗାଳି କରୁଛନ୍ତି।
ଦେଖୁଥିବେ, ଯୋଉ ସମସ୍ତ କର୍ମଚାରୀ ଅଛନ୍ତି ତହସିଲ ଅଫିସରେ କାର୍ଯ୍ୟ ବନ୍ଦ କରିଛନ୍ତି। ଆପଣ କାମ ବନ୍ଦ କରିଦେଇଛନ୍ତି?
ହଁ, କାମ ବନ୍ଦ କରିଛୁ।
କଣ ପାଇଁ?
ସେମାନଙ୍କ ବ୍ୟବହାର ପାଇଁ। ଆଉ ଆମେ ଯେତେ ଥର ବି ଦିଆଯାଉଛି, କିଛି ଖାଲି ଏଫଆଇଆର ଦର୍ଜ ହଉଛି, କିଛି ବି ନି ହେବାର। ଆଗରୁ ଆମର ଏଡିସନାଲ ତହସିଲଦାର ସାର୍ଙ୍କର ସାଙ୍ଗେ ବି ଏ ପ୍ରକାର ବ୍ୟବହାର ହେଇଥିଲା। ବୋଇଲେ ଆମେ ଚାହୁଁଛୁ କି ଆମକେ ଟିକେ ମିଲୁ, ନ୍ୟାୟ ମିଲୁ, ତାରପରେ ଯାଇକିରି ଆମେ କାମ।
ଶୁଣୁଥିବେ ଯୋଉ କର୍ମଚାରୀ ମାନେ ଅଛନ୍ତି ଏବଂ ଆମେ ଚେଷ୍ଟା କରିବା ଯିଏ ଗୋଟିଏ କଥା ଯଦି କହିବା, ବଲାଙ୍ଗୀର ତହସିଲରେ ଗୋଟିଏ ମାସରୁ ଅଧିକ ହେଲାଣି ତହସିଲଦାର ନାହାନ୍ତି। ଏଡ଼େ ବଡ଼ ବଲାଙ୍ଗୀର ସଦର ମହକୁମାରେ ତହସିଲଦାର ନାହାନ୍ତି, କେମିତି କାମ ହେଉଥିବ ଆପଣ ଭାବି ପାରୁଥିବେ। ତ ବର୍ତ୍ତମାନ ଯିଏ ତହସିଲଦାର ଚାର୍ଜରେ ଜଣେ ଅଛନ୍ତି, ଅତିରିକ୍ତ ତହସିଲଦାର, ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଅଫିସରେ କଣ ଘଟଣା ଘଟିଛି ଯାହାକୁ ନେଇକି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଆଜ୍ଞା, ଏଇ ଯୋଉ ଘଟଣା ଘଟିଲା, ଆପଣଙ୍କ ପାଖରେ କଣ, ଆପଣଙ୍କ ପାଖକୁ ଜଣେଇଛନ୍ତି ନା ନାହିଁ?
ସାର୍, ମୁଁ ଅଫିସରେ କାମ କରୁଥିଲି ଆଉ ମୁଁ ଜାଣିନି ଏ ବିଷୟରେ। ତାପରେ ମୁଁ ପରେ ଜାଣିଲି ଯେ ସେମାନେ ଏଫଆଇଆର ଦେଇଛନ୍ତି ବୋଲିକିନା। ଏତିକି ଜାଣିଛି ସାର୍, ମୁଁ କିଛି ଜାଣିନି।
କ'ଣ କହିବେ ଏପରି ଘଟଣା ନେଇକି? ମହିଳା କର୍ମଚାରୀ ମାନେ ଯେତେବେଳେ ଯାଇକି ଥାନା ଦ୍ୱାରସ୍ଥ ହେଲେଣି, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ଓକିଲ ସଂଘ ଅଭିଯୋଗ କଲେଣି, ଏ ଘଟଣାକୁ ନେଇକି ଆପଣ ଉଭୟ ପକ୍ଷଙ୍କୁ ଡାକିଛନ୍ତି କି, ଆଲୋଚନା କରିଛନ୍ତି କି?
ନା, ମୁଁ ଏ ବିଷୟରେ ଅବଗତ ନାହିଁ ସାର୍। ଖାଲି ମୁଁ ଜଷ୍ଟ ଯେତେବେଳେ ଏଫଆଇଆର ଦେଇକରି ଆସିଲେ, ସେ ସମୟରେ ମୁଁ ଶୁଣିଲି ଯେ ଏଫଆଇଆର ଦେଇଛି ବୋଲିକିନା। ଜଷ୍ଟ ଏବେ ବର୍ତ୍ତମାନ ଆମେ କାମ କରୁଛୁ ଅଫିସରେ ଏବଂ ସେମାନେ ମଧ୍ୟ ଗୋଟେ କହୁଥିଲେ ଯେ ଏମିତି ଏମିତି ହେଇଛି ବୋଲିକିନା। ଆମେ ବି ସେଟାକୁ ଦୃଢ଼ ନିନ୍ଦା କରୁଛୁ ଯଦି କୌଣସି ଅପ୍ରତିକର ପ୍ରତି ସୃଷ୍ଟି ହୁଏ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଆମେ ଏଠି ଡେପ୍ଲଏଡ୍ ହେଇକି କାମ କରୁଛୁ ସାର୍। ବର୍ତ୍ତମାନ ବେଶୀ ଦିନ ହେଇନି, 15-20 ଦିନ ହେଇଛି ଆସୁଛୁ କାମ। ଆଉ କ'ଣ
କେତେ ଦିନ ହେଲାଣି ଏଠି ତହସିଲଦାର ନାହାନ୍ତି?
ମୁଁ ତ ଜାଣିନି ସାର୍, କେବେ ମୁଁ ଆସିଲା ଦିନ ତହସିଲଦାର ନାହାନ୍ତି।
ତହସିଲଦାର ଯେହେତୁ ନାହାନ୍ତି, କାମରେ ନିହାତି ବାଧା ହେଉଥିବ, ଯୋଉ କାମକୁ ନେଇକି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି।
ଯେଉଁ ଆମ ସିନିୟର ଏଡିସନାଲ ସାର୍ ଅଛନ୍ତି, ସେ ବର୍ତ୍ତମାନ ଲିଭ୍ରେ ଅଛନ୍ତି। ଆମେ କେବେ ଆସିବେ ମୁଁ ଜାଣିନି। ସେ ମେଡିକାଲ ଲିଭ୍ରେ ଯାଇଛନ୍ତି ଶୁଣିଛୁ ଆମେ। ସେ ଉପରସ୍ଥ
ଆପଣଙ୍କୁ କୋଉ ଅଫିସରୁ ଏଠୁ ଦାୟିତ୍ୱ ଦିଆଯାଇଛି?
ସବ୍ କଲେକ୍ଟର ଅଫିସରୁ ମୁଁ ଆସିଷ୍ଟାଣ୍ଟ କଲେକ୍ଟର ପୋଷ୍ଟରେ ନିଯୁକ୍ତି ପାଇଛି ଏବଂ ମୋତେ ଡେପ୍ଲଏଡ୍ କାମ କରିବା ପାଇଁ ଏଠାକୁ ଡେପ୍ଲଏଡ୍ କରିଛନ୍ତି।
ଶୁଣୁଥିବେ, ତହସିଲଦାର ମାସେରୁ ଅଧିକ ହେଲାଣି ନାହାନ୍ତି, ଅତିରିକ୍ତ ତହସିଲଦାର ମଧ୍ୟ ଛୁଟିରେ ଅଛନ୍ତି। ଆସିଷ୍ଟାଣ୍ଟ କଲେକ୍ଟର ଭାବରେ କାମ କରୁଥିବା ସବ୍ କଲେକ୍ଟର ଅଫିସର ତାଙ୍କୁ ଆଣିକି ଚାର୍ଜ ଦିଆହେଇଛି। ତ ତହସିଲରେ ଅନେକ କାମ ପଡ଼ି ରହିଛି ଏବଂ ଯେଉଁ କାମକୁ ନେଇକି ଓକିଲ ତରଫରୁ 2 ଜଣ ଓକିଲ ଯାଇଥିଲେ ସାର୍ଟିଫାଏଡ କପି ଆଣିବା ପାଇଁ, ତାକୁ ନେଇକି ବଚସା ହୋଇଥିଲା। ବଚସା ହେବା ପରେ ତହସିଲ କର୍ମଚାରୀମାନେ ଏଫଆଇଆର ଦେଲେଣି, ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତା ସହିତ ଓକିଲ ସଂଘ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ଏବଂ ଥାନାରେ ମାମଲା ରୁଜୁ କରାଯାଇଛି ଏବଂ 2 ଜଣ ଓକିଲ ଯାଇକି ଥାନାରେ ଅଭିଯୋଗ କରିଛନ୍ତି। ଓକିଲ ସଂଘ ଏବେ ସେମାନଙ୍କ ସପକ୍ଷରେ ବାହାରିଛି। ଗୋଟିଏ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତହସିଲ ଅଫିସରେ ବର୍ତ୍ତମାନ କର୍ମଚାରୀମାନେ କାମ ବନ୍ଦ ତହସିଲ ଅଫିସ ବାହାରେ ଓକିଲ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ତ ଏ ଘଟଣାକୁ ସମାଧାନ କରିବା ପାଇଁ ଯେହେତୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ବି ହେଇଛନ୍ତି, ଥାନାରେ ବି ମାମଲା ଯାଇ ପହଞ୍ଚିଲାଣି, ଉଭୟ ପକ୍ଷଙ୍କୁ ବସାଯାଇ ଗୋଟେ ଜାଗାରେ ଆଲୋଚନା କରିବା ପାଇଁ ଯେ ପ୍ରକୃତରେ କ'ଣ ହେଇଛି, କାରଣ ତହସିଲଦାର ଆପଣ କହୁଛନ୍ତି ତହସିଲଦାର ବି ସେଠି ନାହାନ୍ତି, ସେମିତିରେ ବି ଅଫିସ ଭିତରେ କିଛି ସମସ୍ୟା ବି ରହିଛି ଆପଏଣ୍ଟମେଣ୍ଟକୁ ନେଇ, କିନ୍ତୁ ମୋଟାମୋଟି ଭାବରେ ଏ ସମସ୍ୟାର ସମାଧାନ ଦିଗରେ ଘଟେଶ୍ୱର କିଛି ସେମିତି ଫାଷ୍ଟ ଷ୍ଟେପ୍ ନିଆଗଲାଣି କି ପ୍ରଶାସନ ତରଫରୁ?
ଯେହେତୁ ତହସିଲ ଅଫିସ ଡାକିକି ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ଆସିନାହାନ୍ତି, ପୋଲିସର ଅଧିକାରୀ ମଧ୍ୟ ଆସିନାହାନ୍ତି, କେହି ମଧ୍ୟ ଆସିନାହାନ୍ତି।